ହକି ବିଶ୍ୱକପ୍ ଉଦ୍ଘାଟନ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଲିଉଡ୍ ଷ୍ଟାରଙ୍କୁ ଆଣି ପ୍ରଚାର ପ୍ରସାର କରୁଥିବା ବେଳେ ବିରୋଧୀ ଉଠାଇଛନ୍ତି ପ୍ରଶ୍ନ। ଅଯଥା ଆତ୍ମପ୍ରଚାର ଏବଂ ଫଟୋ-ଅପ୍ ପାଇଁ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଶ୍ରାଦ୍ଧ ହେବାର କାରଣ କଣ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ସୁନ୍ଦରଗଡ଼ର ପିଲାମାନେ, ଯେଉଁ ଆଦିବାସୀ ପିଲାମାନେ ଏତେ ଉନ୍ନତି କରିଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ଯୁବକମାନଙ୍କ ଆପଣାର କରିବା ପାଇଁ ଆଜି ଚାହୁଁଛନ୍ତି, ଆଜି ମୁଖ୍ୟମନ୍ତ୍ରୀଙ୍କର ଦିନକୁ ଦିନ ପତିଆରା କମିଯାଉଛି। ସେଇ ଦୃଷ୍ଟିରୁ ଆଜି ଷ୍ଟାରମାନଙ୍କୁ ଡାକିକିରା ଯୁବକମାନଙ୍କୁ ଡାକୁଛନ୍ତି।
ଏଗୁଡ଼ା ପବ୍ଲିସିଟି ଆଉ କ'ଣ, ଗୋଟେ ଶସ୍ତା ପବ୍ଲିସିଟି ଯେ ଏଗୁଡ଼ା କାମ ନୁହଁ। ଯେମିତି ଫିଲ୍ମ ସରିଗଲେ, ସଲମାନ ଖାଁ ଫିଲ୍ମ ଗଲା, ଶାହରୁଖ ଖାଁ ଫିଲ୍ମ ଗଲା, ଇଏ ସେମିତି ବି ତାଙ୍କ ଶୋ ସରିଗଲା, କାମ ଖତମ। ଏଥିରେ ଭୋଟ ମିଳିବନି।
ଭାରତ ଦରବାରରେ ନୁହେଁ, ସାରା ବିଶ୍ୱ ଦରବାରରେ ଓଡ଼ିଶା ଏବଂ ଓଡ଼ିଶାର ଐତିହ୍ୟକୁ ସାମ୍ନାରେ ରଖିବା ପାଇଁ ଏବଂ ଯେଉଁଟାକୁ ନେଇକି ବହୁତ ଭଲ ଆକାରରେ ସ୍ପୋର୍ଟସ୍ ବିଭାଗ ତରଫରୁ ଯେଉଁ ଆୟୋଜନ କରାଯାଇଛି ଓପନିଂ ସେରିମନିରେ ଭୁବନେଶ୍ୱରରେ ଏବଂ କଟକରେ ତା ଶୃଙ୍ଖଳାରେ କରାଯାଇଛି, ନିଶ୍ଚିତ ଭାବରେ ଲୋକଙ୍କୁ ଆକର୍ଷଣ କରିବା ପାଇଁ ଏବଂ ଓଡ଼ିଶାକୁ ହାଇଲାଇଟ୍ କରିବା ପାଇଁ ମଧ୍ୟ କରାଯାଇଛି। ମୁଁ ଭାବୁଛି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାମାନେ ହୁଅନ୍ତୁ ବା ବିରୋଧୀ ଦଳର ପ୍ରବକ୍ତାମାନେ ହୁଅନ୍ତୁ, ଏମାନେ କଥାଟାକୁ ନ ବୁଝିକି ବୋଧେ ଈର୍ଷାନ୍ୱିତ ହୋଇକି ବାରମ୍ବାର ମତ ଦେଉଛନ୍ତି କି ୟା ଦେହରେ ରାଜନୀତି ପଶିଗଲା, ୟା ଦେହରେ ଇଏ ହେଇଗଲା, ୟା ଦେହରେ ସିଏ ହେଇଗଲା।